ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟିକି ମିକି ଲଭ୍ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ପୋଷ୍ଟ ମାନେ ଆଜିର ଭିଡ଼ିଓ ମୁଁ ସୁଟ୍ କରିବାର ଗୋଟେ ମେନ୍ ରିଜନ୍ ହେଉଛି, ମୁଁ ବହୁତ ସାରା ସପିଂ କରିକି ନେଇକି ଆସିଛି ମାର୍କେଟରୁ। ତ ସେଇ ସବୁ ଦେଖାଇବା ମାନେ ସେଇ ସବୁ ପୋଷ୍ଟ କରିବା ପାଇଁ ମୁଁ ନେଇକି ଆସିଛି, କାହିଁକିନା ଆପଣମାନେ ବି ଜାଣନ୍ତୁ ମୁଁ କ'ଣ କ'ଣ ୟୁଜ୍ କରୁଛି। ମୁଁ କିଛି ୟୁଜ୍ କରେନି, ମୁଁ ସିମ୍ପଲ୍ ଝିଅଟେ। ସେଥିପାଇଁ ମୁଁ ଏଇ ଇୟରିଂ ନେଇକି ଆସିଛି। ଦେଖନ୍ତୁ, ଏଇ ଇୟରିଂର ପ୍ରାଇସ୍ ହେଉଛି 30 ଟଙ୍କା। କେମିତି ହେଇଛି ସମସ୍ତେ ମୋତେ କହିବେ, କମେଣ୍ଟ କରିବେ। ଇୟରିଂର ଦାମ ହେଉଛି 30 ଟଙ୍କା। କିନ୍ତୁ ଏହାକୁ ମୁଁ କେବେ ୟୁଜ୍ କରେନି, ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ମୁଁ ୟୁଜ୍ ନ କଲେ ମୋ ସାନ ଭଉଣୀ ପିନ୍ଧିଦେବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆଉ କ'ଣ କ'ଣ ନେଇକି ଆସୁଛି କହିଦେଉଛି ମୁଁ ଆପଣମାନଙ୍କ ପାଇଁ। ଏଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ମୋ ଭିଡ଼ିଓ ପୋଷ୍ଟ କାରଣ ହେଉଛି ମୁଁ ମୋ ମାଆଙ୍କ ପାଇଁ ବହୁତ ସାରା ଜିନିଷ ନେଇକି ଆସିଛି। ଇଭିନ୍ ଚୁଡ଼ି ଆଗା ନେଇକି ଆସିଛି। ଏଇଟା ହେଉଛି ତାଙ୍କର ଚୁଡ଼ି, ଯେଉଁଟାକି ନେଇକି ଆସିଛି। ଏହାର ଦାମ ହେଉଛି 50 ଟଙ୍କା। ଆଉ କିଛି ପସନ୍ଦ ହେଲାନି, ପସନ୍ଦ ହେଲେ ଆଉ କେତେବେଳେ ଗଲେ ତାଙ୍କ ପାଇଁ ନେଇକି ଆସିବି, କାହିଁକିନା ପସନ୍ଦ ହେଲାନି। ବହୁତ ସାରା, ବହୁତ ବଡ଼ ବଡ଼ ବି ଲାଗୁଛି। ଆଉ ଇଏ ନେଇକି ଆସିଛି, ଇଏ ହେଉଛି ଚୁଡ଼ି ମୋ ମାଆଙ୍କ ପାଇଁ। ଇଏ ବହୁତ କମ୍ ରେଟ୍, ପ୍ରାଇସ୍ ତ କହିବିନି, ବହୁତ କମ୍ ରେଟ୍ ହେଇଛି। ଜାଣି ଏଇଟା ମାଆଙ୍କ ପାଇଁ ପସନ୍ଦ ହେବ କି ନାହିଁ, ଫିର୍ ବି ନେଇକି ଆସିଛି। ବହୁତ ବଡ଼ ବଡ଼ ଲାଗୁଛି, ଦେଖିବା ସେ ପିନ୍ଧିଦେବେ। ଏସବୁ ଚୁଡ଼ି ମୋ ମାଆଙ୍କ ପାଇଁ ମୁଁ ନେଇକି ଆସିଛି। ମୋ ମା ଦେଖିଲେ ସେ ବହୁତ ସାରା ଖୁସି ହେବେ। ଭାଙ୍ଗିଛି ଲାଗୁଛି, ଖଡ଼କି ଖଡ଼କି ଡାକୁଛି। ଯେହେତୁ ମୁଁ ଏଇଥିପାଇଁ ତାଙ୍କ ପାଇଁ ଏତେ ମୋଟା ମୋଟା ନେଇକି ଆସିଛି, ଯେହେତୁ କାମ କରନ୍ତି ନା, ଚୁଡ଼ି ଗୁଡ଼ାକ ତାଙ୍କ ହାତରେ ରୁହେନି ବେଶୀ ଦିନ। 2 ଦିନ ପିନ୍ଧିବେ, ତାପରେ ଭାଙ୍ଗିଯିବ। ଯେହେତୁ ଗୋରୁ ଛେଳି ସମସ୍ତେ ଅଛନ୍ତି, ତ ଏଇସବୁ ଚୁଡ଼ି ସେଇଥିପାଇଁ ମୁଁ ନେଇକି ଆସିଛି। ଏଟାକୁ ଆଉ ଜଲ୍ଦି ଭାଙ୍ଗିବନି, ଦେଲେ ତାଙ୍କ ହାତରେ ଟିକେ ବେଶୀ ଦିନ ରହିବ। ବାକି ରହିଲା ଏଇଟା ତ ମୋ ମାଆଙ୍କ ପାଇଁ ନେଇକି ଆସିଲି ଆଉ ଚୁଡ଼ି, ଆଉ ଏଇଟା ତ ନେଇକି ଆସିଛି ମୋ ପାଇଁ। ମୁଁ ଜାଣିନି, ପିନ୍ଧିଲେ ପୋଷ୍ଟ କରିବି। ଆଉ ଗୋଟେ ଭଲ ଜିନିଷ ନେଇକି ଆସିଛି। ମୁଁ କେବେ କିଣେନି, କେବେ ବି ନେଇକି ଆସେନି, ଫିର୍ ବି ଆଜି ମୁଁ ଆଣିଛି। ଭଲ ଲାଗିଲା, ଭାବିଲି କି ମୁଁ ଟିକେ ପିନ୍ଧିବି, ଭଲ ଦେଖାଗଲା ତ ସମସ୍ତେ ନେଉଥିଲେ କିଣିକି, ମୁଁ ବି ନେଇକି ଆସିଛି ପାଉଁଜି। ଏହାର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ଯେଉଁମାନେ ବି ନେବେ ସେମାନେ ପଳେଇ ଆସିବେ, ବାଲେଶ୍ୱର ବ୍ରିଜ୍ ତଳକୁ ପଳେଇ ଆସିବେ, ନେଇଯିବେ। ବହୁତ ଭଲ ଭଲ ଡିଜାଇନ୍ ଅଛି, ବଟ୍ ମୋତେ ଏଇଟା ଟିକେ ଭଲ ଲାଗିଲା, ଯେହେତୁ ଟିକେ ସିମ୍ପଲ୍ ଅଛି ଆଉ ଟିକେ ଘୁଙ୍ଗୁରୁ ଅଛି। ମୋତେ ଘୁଙ୍ଗୁରୁ ଏତେ ଭଲ ଲାଗେନି, ବଟ୍ ଏତେ ବି ଏତେ ସାଉଣ୍ଡ ହୁଏନି। ସାଉଣ୍ଡ ହେଉଛି, ବେଶୀ ସାଉଣ୍ଡ ହେଉନି। ଏଇଟା ମୁଁ ନେଇକି ଆସିଛି 50 ଟଙ୍କାର। ଏଇଟା ମୋ ପାଇଁ ନେଇକି ଆସିଛି। ମୁଁ ଗଲେ ଭଉଣୀ ପାଇଁ କିଣିକି ନେଇଯିବି, କାହିଁକିନା ସେ ବହୁତ ପସନ୍ଦ କରେ। ଆଉ ସବୁଠୁ ଭଲ ଏଇଟା ଚପଲ, 100 ଟଙ୍କା। ୟାର ପ୍ରାଇସ୍ ହେଉଛି 100 ଟଙ୍କା। ଯେଉଁମାନେ ବି ନେବେ ବାଲେଶ୍ୱର ବ୍ରିଜ୍ ତଳକୁ ପଳେଇ ଆସିବେ, ବହୁତ ଭଲ ଭଲ ଡିଜାଇନ୍ ମିଳେ, 100 ଟଙ୍କାର ନେଇଯାଇପାରିବେ। କାହିଁକିନା 100 ଟଙ୍କାର ଗୋଟେ ମାସ ୟୁଜ୍ କଲେ ବି ତାର ପଇସା ଉଠିଯିବ ମୋ ଜାଣିବାରେ। ତ ମୋତେ ଭଲ ଲାଗେ, ଡିଜାଇନଟା ଭଲ ଲାଗିଲା। ଗୋଟେ ନେଇକି ଆସିଲି, ଛିଣ୍ଡିଗଲା। 2-3 ମାସ ୟୁଜ୍ କରୁଛି, ତାପରେ ଛିଣ୍ଡିଗଲା। ତ ଏଇଟା ପୁଣି 100 ଟଙ୍କାର ନେଇକି ଆସିଛି। ଆଉ ପାଉଁଜି ତ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଲି। ଆଉ କାନରେ ତ ମୁଁ ନେଇକି ଆସିଛି, ଫିର୍ ବି ମୁଁ କାନରେ କେବେ ପିନ୍ଧେନି, କିନ୍ତୁ ଆଜି ମୁଁ ନେଇକି ଆସିଛି। ରଖିଦିଏ ସବୁ, କାହିଁକିନା ମୋ ଆଣ୍ଟି ଘରୁ ସବୁ ନେଇକି ଆସିଛୁ, ମୋ ସାଲେରୀ ଆସିନାହିଁ ନା, ସେଥିପାଇଁ ଆଣ୍ଟି କହିବେ। ଆଉ ମୁଁ ପାଉଁଜି ନେଇକି ଆସି ଯାଇଥିଲି ସାର୍ କହିଲି, ସାର୍ ଗୋଟେ ବ୍ରିଜ୍ ତଳକୁ ଯିବି ମାର୍କେଟ। ମୁଁ କହିଲି, ସାର୍ ମୁଁ ଟିକେ ମାର୍କେଟିଂ ପାଇଁ ଯିବି। ସାର୍ କହିଲେ, ଓକେ ଯାଅ। ତ ଏତେ କିଛି କାମ ବି ନଥିଲା, ତ ସେଥିପାଇଁ ମୁଁ ପଳେଇ ଗଲି। ଯାଇକି ଏସବୁ ନେଇକି ଆସିଛି। ଦେଖନ୍ତୁ କେମିତି ହେଇଛି, ସମସ୍ତେ କମେଣ୍ଟ କରିବେ। ମୁଁ କେବେ ପିନ୍ଧାଇନି, ବଟ୍ ଆଜି ମୁଁ ପିନ୍ଧିବି ବୋଲି ନେଇକି ଆସିଛି। ମୋ ପାଦକୁ ହେଉନାହିଁ, ଛୋଟ ଛୋଟ ଟିକେ ହେଉଛି। ଦୋକାନୀ କହିଲା କି ପିନ୍ଧିଦେଲେ ହେଇଯିବ, ମାନେ ପାଣି ଲାଗିଲେ ହେଇଯିବ କାହିଁ, ସେଥିପାଇଁ ମୁଁ ନେଇକି ଆସିଛି। ଯେଉଁମାନଙ୍କୁ ଭଲ ଲାଗୁଛି ମୋତେ ଟିକେ କମେଣ୍ଟ କରିବେ କେମିତି ହେଇଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ନା। ଆପଣମାନେ ଟିକେ କମେଣ୍ଟ ନ କଲେ ମୋତେ ଭଲ ଲାଗିବନି। ମୁଁ ଯେହେତୁ ପିନ୍ଧେନି ନା ଏତେ, ସେଥିଲାଗି କହୁଛି। ସେମିତି ନୁହେଁ କି ଆପଣମାନେ କମେଣ୍ଟ କଲେ ମୁଁ ଫିଙ୍ଗିଦେବି, ଖରାପ କହିଲେ ଫିଙ୍ଗିଦେବି, ସେମିତା କିଛି ନାହିଁ। ତମେ କହିବ ଭଲ, ଆମେ କହିବ ଭଲ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଉଁଜି ପିନ୍ଧିଛି। ମୋତେ କେବେ ପାଉଁଜି ପିନ୍ଧିବା ପାଇଁ ଭଲ ଲାଗେନି। ଇଭିନ୍ ସତ କଥା ହେଉଛି, ନୁହେଁ କି ଏଇଟା ଗର୍ବର କଥା ନୁହେଁ କି ଏଇଟା ପାବାରିଆ କଥା ଯେଉଁ କୁହନ୍ତି ସେଇଟା ନୁହଁ। ଆକ୍ଚୁଆଲି ମୁଁ କିଛି ନାହିଁ ଏସବୁ ପିନ୍ଧେନି। ମୁଁ ଭାବେ କି ଏସବୁରେ ବାଜେ ପଇସା କାହିଁ ଖର୍ଚ୍ଚ କରିବି, ଏତେ ସଜ ହେଇ କ'ଣ ଲାଭ କ'ଣ? ହଁ, ରୂପା ନେଇ ଆସିଲୁ, ପିନ୍ଧି ଗଲୁ, ସରିଗଲା। ତ ଏମିତି ଆଣି କିଛି ଫାଇଦା ନାହିଁ ନା, ସେଥିପାଇଁ ମୁଁ ନେଇକି ପିନ୍ଧେନି କେବେ। ତାର ମାନେ ନୁହେଁ କି ଏମିତି ନୁହେଁ କି ମୁଁ ପିନ୍ଧିବିନି, ସେମିତି ନୁହେଁ, ବଟ୍ ମୁଁ କେବେ ପିନ୍ଧେନି ଆଉ ଏମିତି ଗୋଟେ ପିନ୍ଧେନି। ଆଉ ସାର୍ କହୁଛନ୍ତି ବାହାରେ, ବଟ୍ ମୁଁ ଭିଡ଼ିଓ ବନଉଛି ବସିକି, ନହେଲେ ସେମିତି କିଛି ନାହିଁ। ମାନେ ପାଉଁଜିଟା କେମିତି କାଠି କାଠି ଲାଗୁଛି, ବୋଧେ ପାଣି ଲାଗିଲେ ବୋଧେ ଠିକ୍ ହେଇଯିବ। ଆଉ ସେମିତି କିଛି ବି କଥା ନାହିଁ, ନୁହେଁ କି ମୁଁ ଯାହା ପିନ୍ଧେନି। ଏଇଟା ସତ କଥା କି ମୁଁ ଟିକେ ଇମିଟେସନ୍ ପିନ୍ଧତେ ଭଲ ପାଏନି। ଭଲ ପାଏନି ନୁହେଁ, ମୋତେ ଆକ୍ଚୁଆଲି ଏସବୁର ପଇସା ଖର୍ଚ୍ଚ କରିବା ପାଇଁ ଭଲ ଲାଗେନି। କାହିଁକି ନା ମୁଁ ଜାଣିଛି, ମୁଁ ଇନକମ୍ କରୁଛି, ମୁଁ ଜାଣିଛି ଟଙ୍କାଟେ ଇନକମ୍ କରିବା ପାଇଁ କେତେ କଷ୍ଟ। ତ ସେଥିପାଇଁ ମୋତେ ଏସବୁ ବାଜେ ଖର୍ଚ୍ଚ କରତେ ଭଲ ଲାଗେନି। ସେଥିପାଇଁ ମୁଁ ଏସବୁ ବାଜେ ଖର୍ଚ୍ଚ କରେନି। ଦେଖିଦେଲି କ'ଣ କ'ଣ ମୁଁ ନେଇକି ଆସିଛି। ଏବେ 6ଟା ବାଜିଲା, 6:30 ବେଳକୁ ମୁଁ ରୁମ୍କୁ ଯିବି। ତ ମାଆଙ୍କ ପାଇଁ ନେଇକି ଆସିଛି, ମୋ ପାଇଁ। ବାକି ମୋ କାନରେ ପିନ୍ଧିବିନି ଏବେ, କାହିଁକି ନା ସେସବୁ ଏବେ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ଖାଲି ପାଉଁଜିଟା ପିନ୍ଧି ପାରିଲି, କାହିଁକିନା ମୋତେ ପାଉଁଜିଟା ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ପିନ୍ଧି ପଡ଼ିଛି। ତ ଇଏ ହେଉଛି ମୋ ପାଉଁଜି ଆଉ ମୋ ଜୋତା। ମୋତେ ଟିକେ ଆଜି ଭଲ ଲାଗୁଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଉଁଜି ପିନ୍ଧିଛି ପାଦରେ। ମୁଁ କେବେ ବି ପାଉଁଜି ପିନ୍ଧେନି, ମାନେ ଯାହା ତା ପାଇଁ ଯେଉଁ ଇମିଟେସନ୍ ଗୁଡ଼ା ମୁଁ କେବେ ବି ୟୁଜ୍ କରେନି। ମୁଁ ପିନ୍ଧିଥିଲି ଗୋଟେ ରୂପାର ପିନ୍ଧିଥିଲି, ଆମ ଛିଣ୍ଡି ଯାଇଥିଲା, କିନ୍ତୁ ମୁଁ କେବେ ବି ପାଦରେ ଏସବୁ ବାଜେ ପଇସା ମୁଁ ଖର୍ଚ୍ଚ କରେନି। ବଟ୍ ଆଜି ମୋତେ ମନ ହେଲା କାହିଁକି ଜଣେ ପାଉଁଜି ପିନ୍ଧିବା ପାଇଁ, ଜାଣିନି କ'ଣ ପାଇଁ ମନ ହେଲା, ସେଥିପାଇଁ ମୁଁ ପାଉଁଜି ନେଇ ଆସିଛି, ସଜେଇ ହେଇଛି। ଚାଲ ଠିକ୍ ଅଛି, ଏବେ ରୁମ୍କୁ ଯିବା। ଟାଇମ୍ ହେଇନାହିଁ, ଫିର୍ ବି ଯିବା, ଟାଇମ୍ ହେଇଯିବ। ଆଉ ଟିକେ କାମ ଅଛି, ସାରିଦେବା। ତାପରେ ଦେଖିଲେ ମୁଁ କ'ଣ କ'ଣ ନେଇକି ଆସିଛି, ଆପଣମାନଙ୍କ ସାମନେ ସେୟାର କଲି। ସମସ୍ତେ କହିବେ ମୋ ଜୋତା କେମିତି ହେଇଛି, ମୋ ପାଉଁଜି କେମିତି ହେଇଛି, ଆଉ ମୋ କାନ ଫୁଲ କେମିତି ହେଇଛି। କମେଣ୍ଟ କରିବ, ନାଇଁ ତ ଭଲ ଲାଗିବନି ଯେ, ଆପଣମାନେ ଜାଣିଛନ୍ତି ନା। ତ ମୋ ମାଆଙ୍କ ପାଇଁ ଚୁଡ଼ି ନେଇକି ଆସିଛି। ମୋ ମା ତ ବହୁତ ହି ଖୁସି ହେଇଯିବେ, ତାଙ୍କ ପାଇଁ ନୂଆ ନୂଆ ଚୁଡ଼ି ନେଇକି ଆସିଛି। ଆଉ ସେ ସବୁଥର ଖୁସି ହୁଅନ୍ତି, ମୁଁ ତାଙ୍କ ପାଇଁ ଚୁଡ଼ି ନେଇଗଲେ, ଶାଢ଼ୀ ନେଇଗଲେ ସବୁଥର ଖୁସି ହୁଅନ୍ତି। ଆଉ କୁହନ୍ତି ଏଇଟା ମୋ ଝିଅ ନେଇକି ଆସିଛି। ଏଇଟା ହିଁ ସବୁଠୁ ଭଲ ଲାଗେ, ଆଉ କିଛି ନୁହଁ। ଆଉ ମୁଁ ବହୁତ ମୋତେ ବହୁତ ହି ଭଲ ପାଆନ୍ତି, ତାଙ୍କ କଥା କ'ଣ କହିବି। ଚାଲ ଠିକ୍ ଅଛି, ଯେବେ ମୁଁ ଘରକୁ ଯିବି ଦେଖିଦେବେ ମୋ ମାଆଙ୍କ ସହିତ ସେ ମୋତେ କେତେ ଭଲ ପାଆନ୍ତି। ଚାଲ ତେବେ ଯିବା ରୁମ୍କୁ, କାମ ଅଛି, ରୁମ୍କୁ ଯିବା ଆଉ ଦେଖିବା କ'ଣ ହେଇଛି ଖାଇବାର ଲାଗି। उसके बाद हम सो जाएंगे खाना खा के। चलो ठीक है, अभी हम घर जाएंगे, सॉरी रूम को ଯିବା ଏବେ। ମୋତେ ହିନ୍ଦୀ ଆସେନି। ଆମ ସାର୍ ବାହାରେ ବୁଲି ମୋତେ ଅନଉଛନ୍ତି, କଥା ହେଉଛି, ମୁଁ ଭିଡ଼ିଓ ସୁଟ୍ କରୁଛି। ଚାଲ ଠିକ୍ ଅଛି, ଯିବା ଏବେ। ଚାଲ ଦେଖିବା ମୋ ପାଦରେ ପାଉଁଜିଟା କେମିତି ଲାଗୁଛି। ଏଇଟା ମୋ ପାଦ ପାଉଁଜି ପିନ୍ଧିଛି। ଏଇଟା ମୋ ନୂଆ ଚପଲ ଯେଉଁ ନେଇକି ଆସିଲି। ଏଇଟା ମୋ ପାଦ, ସରି, ଏଇଟା ମୋ ନୂଆ ପାଉଁଜି ନେଇକି ଆସିଲି, ମାନେ ସଜାଇ ହେଇଛି। ପାଦରେ ପାଉଁଜି ପିନ୍ଧିଛି ଆଜି, ନୂଆ ଚପଲ ଦୁଇଟା ଯାକ ନେଇକି ଆସିଛି, ନୂଆ ପାଉଁଜି ନୂଆ ଜୋତା ନେଇକି ଆସିଛି। ଭଲ ଲାଗୁଛି ମୋତେ। ଆପଣମାନେ କେମିତି ଲାଗୁଛି କମେଣ୍ଟ କରି କହିବେ ସତରେ।
ସିଡ୍ୟୁଲକୁ ନେଇ ସାରିଲା ପରେ ଏକାଥରେ ପକେଇବି ତାପରେ, ନା କ'ଣ କହୁନ ତମେ?
ଆମେ ଆସିକି ପହଞ୍ଚିଗଲୁ।
ଗୋଟେ ହେଇଗଲା, ସେ ଯୋଉ ଛୁଆର।
ଆଣ୍ଟିର ଚାଲିଛି ଅଫିସ କାମ, ତାଙ୍କ ସାଙ୍ଗରେ ମୁଁ ବି ଟିକେ କାମ କରୁଛି।
ହ୍ୟାଲୋ।
ସେ ତାଙ୍କ ମ୍ୟାଡ଼ାମ ସହିତ କଥା ହଉଛନ୍ତି।
ହେଲୋ, ସିଡ୍ୟୁଲର ରହିଗଲା ଗୋଟେ ସେଟା ହେଲା, ତାପରେ ଭେରିଫାଇ କରିବି ନା ଆମର ଦୀପ୍ତି କ'ଣ କରେ କହନି, ଏକାଥରେ ସମସ୍ତଙ୍କୁ ସିଡ୍ୟୁଲ ଭିତରେ ନେଇଦିଏ, ତାପରେ ଗୋଟେ ଗୋଟେ କରେ। ସେମିତି କରିବି ନା ଗୋଟେ ଗୋଟେ କରିବି?
ଆମେ ବସିକିନା କାମ କରୁଛୁ। କାମ ଚାଲିଛି ଆମର, ତାପରେ ଆମେ ଖାଇବୁ, ତାପରେ ଶୋଇବୁ। ଏହିସବୁ କାମ ଚାଲିଛି ଆମର। ଆଣ୍ଟିଙ୍କର ଆସିକି ପହଞ୍ଚିଲେ, କାମ ଚାଲିଛି, ତାପରେ ଖାଇବା, ତାପରେ ଯାଇକି ଶୋଇବା। ଜଣା ନାହିଁ।
ହଉ, ତାହେଲେ ଭେରିଫାଇ କୁ ଯିବି ତ?
ଫାର୍ଷ୍ଟ କାମ ମତେ ବି ଜଣା ନାହିଁ, ତାଙ୍କୁ ବି ଜଣା ନାହିଁ। ତାଙ୍କୁ ମୁଁ ଟିକେ ଟିକେ କହିଦଉଛି।
ଆଉ ଭେରିଫାଇ କୁ